ଯଦି ଈର୍ଷା ହେଉଛି, କ୍ଲାସରେ ଫାଷ୍ଟ ହେଇକି ଦେଖା। କହ, ପାରିବୁ?
ହଁ, ପାରିବି।
ଆଉ ଅର୍ଜୁନ 400ରୁ 390, କ୍ଲାସର ଫାଷ୍ଟ ହେଇଛି।
ଲୋ ବର୍ଷା, ହାଇ ଦେଖ, ତୋ ହିରୋ ଆଉଛି।
କିଏ, ବାବୁନା?
ହଁ, ସିଏ ପରା ଆମ ବର୍ଷାର ହିରୋ।
ହଁ ନାଲୋ ବର୍ଷା, ହିରୋ ନା ଆଳୁ? ପାଠ ସାଠ ତ କିଛି ନାହିଁ ତାର, ସେ ପୁଣି ମୋ ହିରୋ ହବ। ମୋ ହିରୋ ଯିଏ ହବ, ସେ ନିହାତି ଆମ କ୍ଲାସରେ ଟପର ହେଇଥିବା ଦରକାର।
ଇଏ ତା ମାନେ ଅର୍ଜୁନ ତାହେଲେ ତୋ ହିରୋ?
ନା ନା, ମୁଁ କେତେବେଳେ କହିଲି?
ଏବେ ତ କହିଲୁ, ଆମ କ୍ଲାସରେ ଯିଏ ଟପର ସିଏ ତ ହିରୋ ବୋଲି। ଆଉ ଆମ କ୍ଲାସର ଅର୍ଜୁନ ତ ଟପର ହୁଏ।
ନା, ଏଥର କ୍ଲାସରେ ଯିଏ ବି ଟପର ହବ, ସେ ହେବ ମୋ ହିରୋ।
ବାବୁନା, ତୁ ବର୍ଷାକୁ ଭୁଲି ଯା।
ବେ, ତୁ କି ତ କହୁଥିଲୁ ଆଦୁ? ବାବୁନା ପୁଣି ବତାକୁ ବୁଲିଯିବ?
ଆଉ କିସ, ତୁ ଶୁଣିଛୁ ନା ନାଇଁ? ବର୍ଷା କହିଛି ଏଥର କ୍ଲାସରେ ଯିଏ ଟପର ହବ, ସିଏ ହବ ତା ହିରୋ। ତା ମାନେ ଅର୍ଜୁନ ତ ସବୁଥର ଟପର ହୁଏ, ତ ତାର ହିରୋ କିଏ ହେଲା କହୁନ? ତୁ କିଏ ହେଲା? ଆଉଡା, ତୁ କହୁନୁ।
ତୁ ବେକାର କଥା କହନି। ରାଜୁ, ତୁ କେମିତି ଜାଣିଲୁ?
ମୋ ଉପରେ ବିଶ୍ୱାସ ହଉନି ନା? ତୁ ନିଜେ ଶୁଣିନେ।
ହେ ମାମାଲି।
ମାମାଲି, ଏଗୁଡା କଣ ସତ?
ହଁ, ସତ। ଆଉ ଗୋଟେ କଥା ଅଛି, ମାଦଳ ଆଉ ପାମ୍ପଡ଼ ଦି ଜଣ ଯାକ ଅର୍ଜୁନକୁ ସାହାଯ୍ୟ କରୁଛନ୍ତି, ଯେମିତି ଅର୍ଜୁନ କ୍ଲାସରେ ଟପର ହଉ ଆଉ ବାବୁନାକୁ ବର୍ଷା ଲାଇକ୍ ନ କରୁ।
କି ତୋଲା ମାଦଳ, ତାକୁ ମୁଁ କନ୍ତା ଖାଇଦେମି। ମାମାଲି, ତୁ କାଲି ଆମକୁ କହିଦେ, ତାପରେ ସେ ମାଦଳ କଥା ମୁଁ ବୁଝୁତୁ।
ମୁଁ ଖବର ଦେବି ଯେ, ହେଲେ ମୋର ଚକୋଲେଟ ଦରକାର।
ବେ ହଁ, ତୁ ନବୁ। ଆ କେତେ ଖାଇବୁ? ଏ ଖାଇ ଖାଇ ପାପୁଲ ତ ହେଇଗଲୁନି।
ମୁଁ ତମ ମାନଙ୍କୁ ଜମା ସାହାଯ୍ୟ କରିବିନି।
ତୁ ଚୁପ୍ କର ତାର। ହେଲେ ମାମାଲି, ଚକୋଲେଟ ନେ।
Thank you ବାବୁନା, ତୁ ହିଁ ବର୍ଷାର ହିରୋ ହବୁ।
ହେ ଆଲେ ବାବୁନା ବେ, ଏବେ ଆମେ କିତ କଲିଆ?
ଚାଲ, ଆଗେ ସେ ଅର୍ଜୁନ କଥା ବୁଝିବା।
ବାବୁନା, ବାବୁନା, ଇଏ କଣ ହେଉଛି? କଣ ପାଇଁ ତୁ ଅର୍ଜୁନକୁ ମାରୁଛୁ?
ବେ, ମୁଁ କହୁଛୁ ତୁନ ବତ୍ତା ଦେ ଅଦୁନ ତାର ତୁ ଦୁଲେଇଲ ବାବୁନାକୁ ଜମା ଭଲ ଲାଗୁନି।
ବର୍ଷା, ମୁଁ ଚାହୁଁନି ତତେ ଆଉ କିଏ ସାହାଯ୍ୟ କରୁ। ତୁ ଆଉ କାହା ସହିତ ବସିକି ପାଠ ପଢ, ମତେ ଜମା ଭଲ ଲାଗୁନି।
ଆଚ୍ଛା, ଆଉ କଣ ତୋ ଭଳି ମୂର୍ଖ ସହିତ ବସି ପାଠ ପଢିବି? ନିଜକୁ ଆଇନାରେ ଦେଖିଛୁ? ଓ ଆଗରେ ବାଡି ଦେଲେ କଣ ହେବେ ତ ଜାଣିନୁ, ଚାଲି ଆସିଲା ଏଠିକି। ଏତେ ଯଦି ଈର୍ଷା ହେଉଛି, କ୍ଲାସରେ ଫାଷ୍ଟ ହେଇକି ଦେଖା, ଅର୍ଜୁନ ଠାରୁ ଅଧିକ ମାର୍କ ରଖିକି ଦେଖା। ତାପରେ ମୁଁ ଯାଇ ତୋ ସହ ବସିବି, ପାଠ ପଢିବି, ଖେଳିବି ଆଉ ବୁଲିବି। କହ, ପାରିବୁ?
ବର୍ଷା, ତୁ କଣ ଜାଣିନୁ ବାବୁନା ତତେ ଲାଇକ୍ କରେ ବୋଲି?
ତୁ ଚୁପ୍ କର। କହ, ପାରିବୁ?
ହଁ, ପାରିବି। ହଁ, ମୁଁ ପାରିବି।
ପିଲାମାନେ, ତମ ରେଜଲ୍ଟ ଆସି ସାରିଛି। ମାଦଳ 400ରୁ 200 ରଖିଛୁ, ପାମ୍ପଡ଼ 400ରୁ 220, ହାଉଡ଼ା 400ରୁ 280, ରାଜୁ 400ରୁ 300, ଟେରୁ 400ରୁ 250 ରଖିଛି, ମାମାଲି 400ରୁ 305, ସୀମା 320, କ୍ଲାସର ଥାର୍ଡ ହେଇଛି, ବର୍ଷା 400ରୁ 370 ଅଛି, କ୍ଲାସର ସେକେଣ୍ଡ ହେଇଛି, ଆଉ ଅର୍ଜୁନ 400ରୁ 390, କ୍ଲାସର ଫାଷ୍ଟ ହେଇଛି।
ବେ ବାବୁନାର ତ ନମ୍ବର ଏଠି ନାହିଁ।
କିଛି ଲେଖିଥିଲେ ତ ରେଜଲ୍ଟ ଆସିବ।
ଏଥର ସ୍କୁଲରେ ଗତ 15 ବର୍ଷର ମୋ କ୍ୟାରିୟର ଭିତରେ ଯାହା ହେଇନାହିଁ, ଆଜି ତାହା ଏଇ ଏକ୍ଜାମରେ ହେଇଛି। କାରଣ ଏଥର ଗୋଟେ ପିଲା ପରୀକ୍ଷାରେ 400ରୁ ଫୁଲ୍ 400 ମାର୍କ ରଖିଛି। ସେ ଆଉ କେହି ନୁହେଁ, ସେ ହେଉଛୁ ବାବୁନା। ସେଥିପାଇଁ ତାକୁ ଆମେ ଫାଷ୍ଟ ପୋଜିସନରେ ରଖିନୁ, ତାକୁ ଆମେ ପୋଜିସନ ଦେଇଛୁ ସୁପର ଫାଷ୍ଟ, ଆମ ସ୍କୁଲର ଟପର ବାବୁନା।
ହେ, ବାବୁନା ଟପର। ବାବୁନା, ବାବୁନା, ବେ ତୁ କ୍ଲାସ ଟପର ହେଇତୁ ବେ, ତାତଲୁ ତାତ ମାର ରଖିତୁ ବେ। ଏତଲ ବତା ତତେ ନିହାତି ଲାଇକ୍ କଲିବ ଇ।
ନା ଟେରୁ, ମୁଁ ତାକୁ ଲାଇକ୍ କରୁନି। ସେଦିନ ମତେ ସେ ବହୁତ ଅପମାନ କଲା। ଆଜି ମୁଁ ଟପର ହେଇଛି ତା ସହ ମିଶିବା ପାଇଁ ନୁହେଁ, ଏ ଅପମାନର ଜବାବ ଦେବା ପାଇଁ। ସେତେବେଳେ ମୋର ପାଠ ହଉନଥିଲା ବୋଲି ମୋ ସହିତ ମିଶୁନଥିଲା। ଏବେ ଯେତେବେଳେ ମୁଁ କ୍ଲାସରେ ଟପର ହେଲି, ମୋ ସହିତ ମିଶିବ। ଏଭଳି ଝିଅଙ୍କୁ ସ୍ୱାର୍ଥପର କୁହନ୍ତି। ମୋ ଏଭଳି ସାଙ୍ଗ ଦରକାର ନାହିଁ।
ତୁ ଇଏ କଣ କଲୁ ବାବୁନା?
ମୁଁ ଠିକ କରିଛି ମାମାଲି।
କିଛି ଠିକ କଲୁନୁ। ତୁ ଜାଣିନୁ ସେ କାହିଁକି ଏମିତି କଲା। ମୁଁ କହୁଛୁ ଶୁଣୁ।
ଆପଣ ବ୍ୟସ୍ତ ହୁଅନ୍ତୁନି ଆଣ୍ଟି, ମୁଁ କଥା ଦେଉଛି, ମୁଁ ବାବୁନାକୁ ଭଲ ବାଟକୁ ନିହାତି ଆଣିବି।
ତା ମାନେ ବର୍ଷା ସେଦିନ ଯାହା ସବୁ କହିଥିଲା ଜାଣି ଜାଣି କହିଥିଲା, ଯେମିତି ମୁଁ ଭଲ ପାଠ ପଢିବି, କ୍ଲାସରେ ଫାଷ୍ଟ ହେବି। ହେଲେ ମୁଁ ତାକୁ ବୁଝିପାରିଲିନି। ବର୍ଷା, ବର୍ଷା, ସରି ସରି ବର୍ଷା, ମୁଁ ତତେ ବୁଝିପାରିଲିନି, ସରି ସରି। ବର୍ଷା ସରି। ମୁଁ ତୋ ପାଇଁ ଚକୋଲେଟ ଆଣିଛି, ତୁ ଯଦି ନ ନେବୁ ମୁଁ ତନେ ମାମାଲିକୁ ଦେଇଦେବି।
ଖାଲି ଦେଇଥା ତ, ତାପରେ ମତେ ଚିହ୍ନିବୁ। ଗୋଟେ ଥପ୍ପଡ଼ ମାରିବି ତ 14 ବର୍ଷଙ୍କ କଥା ମନେ ପକେଇଦେମି, କାହିଁକି ନା ମୋ ନାଁ ପରା ବର୍ଷା।
ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର ହେଉଛି ଗଡ଼ିଆ ବାହାରୁ। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହେଉଛି ପ୍ରକାଶ, ସାଇ ଆଦିତ୍ୟ ସେଠୀ, ନଳିନୀ ମେହେର, ପୂନମ, ଦିବ୍ୟଜ୍ୟୋତି ବେହେରା, ସନ୍ତୋଷ କୁମାର ଦାସ, ଦମୟନ୍ତୀ ବେହେରା, ଶୁଭମ ସାହୁ, ମନ୍ମଥ ବେହେରା, ସନି। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ହାଉଡ଼ା ପରୀକ୍ଷାରେ କେତେ ମାର୍କ ରଖିଥିଲା? ଉତ୍ତର ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ।